ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଜି ସୋସିଆଲ ଅଡିଟ୍ ଆମେ ବାସୁଦେବପୁର ବ୍ଲକରେ ଅନୁଷ୍ଠିତ କରିଥିଲୁ ଏବଂ ଯାହା ବି କମ୍ପ୍ଲେନ୍ସ ଆସିଥିଲା, ତା ରିଲେଟେଡ ଯୋଉ ଷ୍ଟାଫ ମାନେ ଯୋଉମାନେ ଇସ୍ୟୁଜ କରିଛନ୍ତି, ସେମାନଙ୍କୁ କୁହାହେଲା। ଏଠି 7 ଦିନ ଟାଇମ ଦିଆହେଇଛି ତାଙ୍କୁ। ଯଦି ସେ କମ୍ପ୍ଲେନ ରିଜଲ୍ଭ ନ ହୁଏ, ତାହେଲେ ଆମେ ରିଟର୍ନରେ ପୁଣି ଏସ୍କାଲେଟ କରିବୁ ପ୍ରତି କମ୍ପ୍ଲେନ ଗୁଡ଼ିକ।
ମୁଁ ଅଚ୍ୟୁତାନନ୍ଦ ପାଢ଼ୀ, ବିଧାୟକ ବାସୁଦେବପୁରଙ୍କର ପ୍ରତିନିଧି। ଇଏ ଯେଉଁ ସୋସିଆଲ ଅଡିଟ୍ ଉପରେ ଯେଉଁ ଆଜିର ପ୍ରୋଗ୍ରାମ ଥିଲା MGNREGSର 2025-26ରେ, ଏଥିରେ ମୁଁ ଦେଖିଲି ଯାହା କାର୍ଯ୍ୟକ୍ରମ ଏଠି ରଖାଯାଇଛି, ସେଥିରେ 84ଟା ପ୍ରୋଜେକ୍ଟ ଉପରେ ପ୍ରୋବ୍ଲେମ ଥିଲା। ତାକୁ ସେମାନେ ସର୍ଟ ଆଉଟ୍ କରିବାକୁ ଡିପାର୍ଟମେଣ୍ଟ ତରଫରୁ ଚେଷ୍ଟା କରାହେଇଛି। କିନ୍ତୁ ଗୋଟେ ୱାଇଡଲି ପବ୍ଲିସିଟିର ଆବଶ୍ୟକତା ଅଛି। ଜନସାଧାରଣ ବି ଏଥିରେ ପହଞ୍ଚିବା କଥା। ସେ ବାବଦରେ ମୁଁ ବ୍ଲକ ପ୍ରଶାସନ ସହିତ କଥା ହେଇଛି ଏବଂ ହେନ୍ସଫୋର୍ଥ ତାକୁ ସେ ତର୍ଜମା କରିବେ ବୋଲି କହିଛନ୍ତି। ସେଇ ହିସାବରେ କାର୍ଯ୍ୟକ୍ରମ ହେବ। ଦେଖାଯାଉଛି ଅଧିକାଂଶ ଅଫିସର ମାନେ ବି ଏଠି ପ୍ରେଜେଣ୍ଟ ରହୁନାହାନ୍ତି। ADO, PO, GRS ସେମାନେ କେମିତି ରହିବେ, ଲାଇନ ଅଫିସର, ଲାଇନ ଡିପାର୍ଟମେଣ୍ଟର ଅଫିସର ମାନେ କେମିତି ଯତ୍ନବାନ ହେବେ ଏ କାର୍ଯ୍ୟକ୍ରମ ପାଇଁ, ସେଇଥିରେ ଆବଶ୍ୟକତା ରହିଛି। ସେଟା ନେକ୍ସଟ ଟାଇମ ଏମିତି ହବନି ବୋଲି ମୁଁ ଆଶା କରୁଛି।
ଧାନାଇ ଚରଣ ଟୁଡୁ, ଆଡିସନାଲ ଏକ୍ଜିକ୍ୟୁଟିଭ ଅଫିସର, ଜିଲ୍ଲା ପରିଷଦ ଭଦ୍ରକ।
ଆଜି ଯେ ଜନଶୁଣାଣି ହେଲା, ଏ ଜନଶୁଣାଣି ଆଗାମୀ ଦିନରେ କେତେ ଦୂର କାର୍ଯ୍ୟ କରିବ?
ନାଇଁ, ଏଇ ଯୋଉ ଜନଶୁଣାଣି ହଉଛି, ଏଇଟା ଲୋକଙ୍କ ପାଖରେ ଏହାର ବେନିଫିଟ ପହଞ୍ଚି ପାରୁଛି କି ନାହିଁ, ତାହା ସେହି ଗାଁର, ସେହି ଅଞ୍ଚଳର ଲୋକମାନଙ୍କ ଦ୍ୱାରା ସମୀକ୍ଷା କରାଯାଇ ତାର ବିଚାର କରାଯାଉଛି। ଏବଂ ଏଥିରେ କିଛି ଜିନିଷ ଆମେ ଯୋଉ ଦେଖିଲୁ, ଯୋଉ କେସ୍ ରେକର୍ଡ ପ୍ରଡ୍ୟୁସ ନ କରିବା, ତ ସେଇଟା ଟିକେ ମେଜର ଇସ୍ୟୁଜ ରହୁଛି। ତ ସେଇଟା ଆମେ ତାଙ୍କୁ କହିଛୁ ଯେ 7 ଦିନ ଭିତରେ, ଆଜିଠୁ 7 ଦିନ ଭିତରେ ସେ project case record concern VRP ମାନଙ୍କୁ ଦିଅନ୍ତୁ ଏବଂ ତାର ସଜେସନ୍ସ ଯାହା ଦେବେ, ତାକୁ ଆମେ ଆମର ପୋର୍ଟାଲରେ ଅପଲୋଡ କରିବୁ। ଯଦି ସେତିକି ଦିନ ଭିତରେ ନ ଦିଅନ୍ତି, ସେ କେସ୍ ରେକର୍ଡରେ ଯାହା ଖର୍ଚ୍ଚ ହେଇଥିବ, ତାହାକୁ ଆମେ ରିକଭରି ସଜେଷ୍ଟ କରିବୁ।